ମୁଖ୍ୟମନ୍ତ୍ରୀ ବୋଲି ସମସ୍ତେ କହୁଥାନ୍ତି, ଏଠି ମୁଖ୍ୟମନ୍ତ୍ରୀ ଆସିଲା। ଏବେ ବି ସିଏ ଆମର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଭବିଷ୍ୟତ ସବୁଥିରେ ହିଁ ସିଏ ଆମ ମୁଖ୍ୟମନ୍ତ୍ରୀ। ଆଜି ବି ଆମକୁ ତାଙ୍କୁ ଦେଖିଲେ ବି ଲାଗୁନି ଯେ ସିଏ ପୂର୍ବତନ ବୋଲି ଲାଗୁନି, ଏବେ ବି ଲାଗୁଛି ସିଏ ବି ଆମ ମୁଖ୍ୟମନ୍ତ୍ରୀ। ସୁନାକୁ ଆମେ ହରେଇ ଦେଇଛୁ ବୋଲି ଓଡ଼ିଶା ହିଁ କାନ୍ଦୁଛି, ହରେଇକିରି ବହୁତ ଆମେ ଅନୁତାପ କରୁଛୁ। ଆଜି ବି ଆମେ ବି ଚାହୁଁଛୁ ଆମର ସିଏ ହିଁ ମୁଖ୍ୟମନ୍ତ୍ରୀ ହିଁ ଅଛନ୍ତି, ରହିବେ ମଧ୍ୟ ଆମର।
ବାବୁଙ୍କର ଲୋକପ୍ରିୟତା କମି ନାହିଁ। ଆରେ କମିନି ତ ହାରିଲ କେମିତି? ଏ ଲୋକମାନେ ତ ତୁମକୁ ହରେଇଲେ ନା? ନା ନାଇଁ, ଏଇଟା ମନକୁ ହେଇଗଲା। ସିଏ ତାଙ୍କର ଯେଉଁ ରାଜନୈତିକ ଯେଉଁ ଇଏ ମାନେ କ'ଣ ପାୱାରରେ ଥିବା 24 ବର୍ଷ ଥିଲେ, ତେଣୁ ସେଇ ଯେଉଁ ନିଶାଟା ଛାଡ଼ିନି ଏପର୍ଯ୍ୟନ୍ତ।
ହାରିକରି ବି ଯିଏ ହିରୋ ସେ ନବୀନ ପଟ୍ଟନାୟକ। କାଁ କରି ହିନ୍ଦୀରେ ଗୋଟେ କଥା କୁହାଯାଏସି, दुश्मनी जमकर करो लेकिन ये गुंजाइश रहे, जब कभी हम दोस्त बन जाए तो शर्मिंदा ना हो। ଇ କଥାକେ ଯଦି ରାଜନୀତି ନେ ଉତରେଇ କରି ଦେଖମା ବେଲେ ରାଜନୀତି ନେ କିଏ ଶତ୍ରୁ ନାଇଁ ସେ କି କିଏ ମିତ୍ର ନାଇଁ ସେ, ସବୁ ପରିସ୍ଥିତିର କଥା, ସବୁ ସମୟା ସମୟାର କଥା। ବିଚାରଧାରା ଅଲଗା ଅଲଗା ଥାଇପାରେ, ବିରୋଧାଭାସ ଥାଇପାରେ, ଆମ୍ନା ସାମ୍ନା ଲଢ଼େଇ ବି ହେଇପାରେ, ଯେନ୍ଟା ହେସି। କିନ୍ତୁ ସେ ସବୁ ଭିତରେ ବି ଯେ ଜଣେ ଭଲ ରାଜନେତା, ସେ ଅଲଗା ମାନଙ୍କୁ ସମ୍ମାନ ଦେବେ, ଅଲଗା ମାନଙ୍କୁ ଶୁନବେ, ସମସ୍ତଙ୍କୁ ଗୁଟେ ସାଙ୍ଗେ ଧରିକରି ଯେ ଚାଲି ଜାନସନ୍, ସେନ୍ତା ଗୁଣ ଯାହାର ପାଖେ ଥିସି ତାଙ୍କୁ ଜଣେ ଭଲ ରାଜନେତା ବୋଲିକରି କୁହାଯାଇଥିସି। ଆର୍ ଇ ସବୁଥିର ଭଲ ଉଦାହରଣ ହଉଛନ୍ ନବୀନ ପଟ୍ଟନାୟକ। କାରଣ 24 ବର୍ଷ ଧରିକରି ଯେନ୍ ସେ ମୁଖ୍ୟମନ୍ତ୍ରୀ ଥିଲେ, ଲୋକଙ୍କର ଯେନ୍ ଭଲ ପାଇବାର ତାଙ୍କୁ ମିଲିଛେ, ଅଲଗା ରାଜ୍ୟମାନଙ୍କୁ ଯଦି ଦେଖାଯିବା ବେଲେ 5 ବରଷ 10 ବରଷ ଗୋଟେ ଦଳ କ୍ଷମତା ନେ ଆସବାର ଉତାରୁ, ଶାସନ କରବାର ଉତାରୁ ଏକା ଆଣ୍ଟି ଇନକମ୍ବେନ୍ସିର କଥା ଉଠି ଯାଏସି। କିନ୍ତୁ ଇନେ ଯଦି 2 ଦଶନ୍ଧି ଉପରେ ଲୋକମାନେ ସମର୍ଥନ ଦେଇଛନ୍ ନବୀନ ପଟ୍ଟନାୟକଙ୍କୁ, ସେନ୍ତା କିଛି ତ ଦେଖିଥିବେ, ଉପରେ ଉପରେ ତ ନାଇଁ ଦେଇ। ସେ ପ୍ରକାର ବ୍ୟକ୍ତିତ୍ୱ, ସେନ୍ତା ସମ୍ଭ୍ରମତା, ଶୃଙ୍ଖଳିତ ନିଜର ଆଚରଣ, ଉଚ୍ଚାରଣ, ଆଚରଣ, ଭାଷଣ, ଇ ସବୁଥିରେ ତାଙ୍କର ସେନ୍ତା କଥା, ସେ ସବୁକେ ଦେଖିକରି ଏକା ଲୋକ ଏତେ ଦିନ ନିଜର ସମର୍ଥନ ଦେଇ ଆସୁଥିଲେ। ଆର୍ ଗଣତନ୍ତ୍ର ନେ କିଏ ସବୁଦିନ ନାଇଁ ଜିତେ କି କିଏ ସବୁଦିନ ନାଇଁ ହାରେ। କିନ୍ତୁ ଯେତ୍କି ସମୟ ସେ ମୁଖ୍ୟମନ୍ତ୍ରୀ ହିସାବରେ ରହିଲେ, ସେଟା ଯେନ୍ତା ଗୋଟେ ରେକର୍ଡ ଆଏ। ହାରଲା ଉତାରୁ ଯେନ୍ ଲୋକ ତାଙ୍କୁ ଭଲ ପାଉଛନ୍, ତାଙ୍କର ପାଖକେ ଯାଉଛନ୍, ଯେନ୍ ଭିଡ଼, ସେଟା ବି ଗୋଟେ ଆଶ୍ଚର୍ଯ୍ୟ କଲା ବାଗିର କଥା ଏ। କିନ୍ତୁ ଆର୍ ଗୋଟେ ଆଡ଼େ ଯଦି ଦେଖାଯିବା ବୋଇଲେ ଇହାଦେ ଯେନ୍ ଶାସକ ଦଳ ଆର୍ ତାଙ୍କର ବିରୋଧୀ, ନବୀନ ପଟ୍ଟନାୟକଙ୍କର ବିରୋଧୀ ସେ ନେତାମାନେ ଆସିକରି କହୁଛନ୍ ଯେ ଯଦି ଏତେ ଲୋକପ୍ରିୟ ଥିଲେ ହାରଲେ କାଁ କରି, ଆର୍ ଯେନ୍ 24 ବର୍ଷ ଧରିକରି କ୍ଷମତା ନା ଥିଲେ ତାର ନିଶା ବୋଧେ ନାଇଁ ଉତରି। କିନ୍ତୁ ଇନେ ଯଦି କହେମା ବେଲେ ନିଶା କାହାକେ ଲାଗିଛି? ଯେ ବିଦାୟୀ ମୁଖ୍ୟମନ୍ତ୍ରୀ ଥିସନ୍ କି ଯେ ଯାଇ ସାରିଥିସନ୍, କାଁ କରି କୁହାଯାଏସି ଯେ ହାରଲେ ବୋଲିକରି, ତାଙ୍କର ଲୋକପ୍ରିୟତା କମିଗଲା ବୋଲିକରି? କିନ୍ତୁ ଇନେ ଉଲ୍ଟିଆ ଦେଖବାର୍କେ ମିଲୁଛି। ହାରଲା ପରେ ବି ନବୀନ ଇହାଦେ ସୁପରଷ୍ଟାର, ବୁଲୁଛନ୍ ସବୁଆଡ଼େ। 24 ଘଣ୍ଟା ଭିତରେ ଏକା ମାନେ ଯେତ୍କି ଲୋକପ୍ରିୟତା ତାଙ୍କର ପାଖକେ ଫିରି ଆସିଲା, ସେଟା ଗୋଟେ ଆଶ୍ଚର୍ଯ୍ୟ କଲା ବାଗିର କଥା ଏ। ତ ଲୋକଙ୍କୁ ନବୀନ ପଟ୍ଟନାୟକଙ୍କର ନିଶା ଲାଗିଛି। ଆଉ ନବୀନ ପଟ୍ଟନାୟକ ନିଜେ ତ ଇନେ ନାଇଁ କହିବାର ଯେ ମୁଇଁ ଲୋକପ୍ରିୟ ବୋଲିକରି, ଇହାଦେ ତ ସେ ସରକାର ନେ ବି ନାଇଁନ, ବିରୋଧୀ ହିସାବରେ ଅଛନ୍, ତ ସେ ପ୍ରକାର ସିଷ୍ଟମ ବି ତାଙ୍କର ପାଖେ ନାଇଁନ। ଆର୍ ଯଦି ଯେନ୍ ଲୋକ ଆସୁଛନ୍ ସେଟା ଯଦି ପ୍ରାୟୋଜିତ ଆଏ ବେଲେ ତାଙ୍କର ବିରୋଧୀମାନଙ୍କୁ ଚିନ୍ତା କରବାର ବାଗିର କଥା ତ କିଛି ନାଇଁନ, କାରଣ ସେଟା ପ୍ରାୟୋଜିତ ଆଏ, ଅର୍ଗାନିକ ନାଇଁସି। କିନ୍ତୁ ଯଦି ଆସିକିରି କଥା କହିବାର୍କେ ପଡ଼ୁଛି, ରାଜ୍ୟ ଏତେ ପ୍ରକାର ପ୍ରସଙ୍ଗ ରହିଛେ, ଏତେ ପ୍ରକାର ସମସ୍ୟା ରହିଛେ, କିନ୍ତୁ ସେ ସବୁ ଭିତରେ ଯଦି ଇ ପ୍ରକାର କଥା ଆସିକିରି କହିବାର୍କେ ପଡ଼ୁଛି ବେଲେ କିଛି ନା କିଛି କଥା ତ ରହିଛି ଯେନ୍ଟା ଚିନ୍ତା ନେ ପକଉଛେ। କିନ୍ତୁ ଏ ସବୁ ଭିତରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ି ଚାଲିଛେ, ଆର୍ ଇଟା ସଭେ କହୁଛନ୍, ଖାସ୍ କରି ଲୋକମାନେ କହୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଜୁନ୍ 12 ତାରିଖ ଓଡ଼ିଶାର ଲାଗି ଗୋଟେ ବଡ଼ ଦିନ ଥିଲା। ଜୁନ୍ 4 ତାରିଖ ବିଜେଡ଼ି ଯେତେବେଳେ କ୍ଷମତାନୁ ହଟଲା, ବିଜେପି କ୍ଷମତାକେ ଆସିଲା, 12 ତାରିଖ ମୁଖ୍ୟମନ୍ତ୍ରୀ ହିସାବେ ଶପଥ ନେଇଥିଲେ ମୋହନ ଚରଣ ମାଝୀ। ବିଜେପିର ସବୁ ବଡ଼ ବଡ଼ ନେତା ଥିଲେ, କେନ୍ଦ୍ରନୁ ନେତାମାନେ ଆସିଥିଲେ, ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, 20ଟା ଏମପି ଜିତିକରି।
ଆର୍ ସେନେ ଯେତେବେଲେ ଶପଥ ଗ୍ରହଣ ସମାରୋହନେ ନବୀନ ପଟ୍ଟନାୟକ ଯାଇଥିଲେ, ଦେଖବାର୍କେ ମିଲିଥିଲା ଗୋଟେ ମାନେ ବହୁତ ଅଦ୍ଭୁତ ଦୃଶ୍ୟ ଯେ ସବୁ ନେତାମାନେ ତାଙ୍କୁ ସମ୍ମାନର ସାଙ୍ଗେ ମଚାନ ଉପରକେ ନେଇଥିଲେ। ଓଡ଼ିଶାନୁ ଗୋଟେ ବହୁତ ଭଲ ବାର୍ତ୍ତା ସେଦିନ ଯାଇଥିଲା। ଆର୍ ଯେହେତୁ ବେଲବୁଡ଼ାନେ ହଉଥିଲା, ଯଦି ଜାତୀୟ ଗଣମାଧ୍ୟମ ଦେଖାଯିବା ବେଲେ ସେନେ ବି କଥାର ଚର୍ଚ୍ଚା ହେଇଥିଲା। ଯେହେତୁ ଜାତୀୟ ଦଳ ବିଜେପି କ୍ଷମତାକେ ଆସିଲା, ଶପଥ ଗ୍ରହଣ ସମାରୋହ ଥିଲା, ଚର୍ଚ୍ଚା ହେବାରଟା ମାନେ କିଛି ଗୋଟେ ଅଲଗା କଥା ନାଇଁ ଥାଇ, କିନ୍ତୁ ଇତାର ଉପରେ ଚର୍ଚ୍ଚା ହେଇଥିଲା। ଆର୍ ସେନେ ଯେନ୍ ଶପଥ ଗ୍ରହଣ ସମାରୋହ ବାବଦେ ଯେତେ ଚର୍ଚ୍ଚା ହଉଥିଲା, ନବୀନ ପଟ୍ଟନାୟକଙ୍କର ବାବଦେ ବି ସେତ୍କି ଏକା ଚର୍ଚ୍ଚା ହଉଥିଲା ଯେ କେନ୍ତା ସେ ନେତା ଥିଲେ। ଶାସକ ଆର୍ ବିରୋଧୀଙ୍କର ଭିତରେ ଯେନ୍ ଗୋଟେ ଉତ୍ତମ ଆଚରଣ ଆର୍ ଉଚ୍ଚାରଣ ଥିଲା, ସମସ୍ତେ ଯେନ୍ ହିସାବେ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଉଥିଲେ, ଇନେକିରି ବିଜେପିକେ ବି ପ୍ରଶଂସା କରାଯାଇଥିଲା ଆର୍ ନବୀନ ପଟ୍ଟନାୟକଙ୍କର ତ ସମସ୍ତେ ପ୍ରଶଂସା କରୁଥିଲେ ଏକା। ନିଜେ ପ୍ରଧାନମନ୍ତ୍ରୀ ଆସିଥିଲେ ତାଙ୍କୁ ଭେଟବାର୍ ଲାଗି। ତାର ଦିନ ଯଦି ଦେଖାଯିବା, ସେଟା ଟ୍ୱିଟର ହଉ କି ଖବରକାଗଜ ହଉ କି କୌଣସି ସୋସିଆଲ ମିଡ଼ିଆ ହଉ, ସବୁଥିରେ ନବୀନକୁ ନେଇକିରି ଚର୍ଚ୍ଚା ହଉଥିଲା। ସବୁ ନେତାମାନେ ଯେତେବେଳେ ତାଙ୍କୁ ଯାଇକିରି ଭେଟୁଥିଲେ, ସେତେବେଳେ ଲୋକ ଇଟା ବି ଚର୍ଚ୍ଚା କରୁଥିଲେ ଯେ ନିର୍ବାଚନ ଆଘନୁ ସେହି ନେତାମାନେ ନବୀନ ପଟ୍ଟନାୟକଙ୍କୁ କେନ୍ ହିସାବେ ଟାର୍ଗେଟ କରିଥିଲେ। ମାନେ ରାଜନୀତି ହିସାବରେ କହିବାରଟା ତ ଗୋଟେ ଅଲଗା କଥା, ବ୍ୟକ୍ତିଗତ ସ୍ତରକେ ଯାଇକିରି ଯେ ତାଙ୍କର ଦେହ ଖରାପ ଅଛି, ଭଟାକେ ନାଇଁ ବାହାରବାର, AI generated, ସେ ନବୀନ ପଟ୍ଟନାୟକଙ୍କୁ ଯେନ୍ ସେନ୍ତା ଟାର୍ଗେଟ କରାଯାଇଥିଲା, ସେହି ନବୀନ ପଟ୍ଟନାୟକ ଯେତେବେଳେ ନିଜର ବିରୋଧୀଙ୍କର ଲାଗି କହିଥିସନ୍, ମାପି ଚୁପି ବିନମ୍ରତା ଆର୍ ଭଦ୍ରାମୀର ସାଙ୍ଗେ ଦୁଇ ପଦ କହିଥିସନ୍, ଯେନ୍ଟା ହଉଛେ ତାଙ୍କର USP। ଆର୍ ଏତେ ବରଷ ଧରିକରି ଲୋକଙ୍କର ଭିତରେ ନବୀନ ଯଦି ଜାଗା କରିପାରିଛନ୍, ସେଟା ହଉଛେ ତାଙ୍କର ଗୋଟେ ବଡ଼ ଗୁଣ।
ସରକାର ନଥାଇ ମଧ୍ୟ ତାଙ୍କର ଏତେ କ୍ରେଜ୍ ଅଛି, ସେ ଯେଉଁଠି ଠିଆ ହେଉଛନ୍ତି ହଜାର ହଜାର ଲୋକ ୱିଦାଉଟ୍ ନିମନ୍ତ୍ରଣରେ, ୱିଦାଉଟ୍ ଡାକରାରେ ପଳେଇ ଆସୁଛନ୍ତି।
20 ବର୍ଷ ଯେଉଁ ଶାସନ ଯେଉଁ କରିଥିଲେ, ସେମିତି ଆଉ ମୁଖ୍ୟମନ୍ତ୍ରୀ ଯାହା ମିଳିବନି ଯାହା ଲାଗୁଛି। ତାଙ୍କୁ ଆମେ ବହୁତ ମନେ ପକାଉଛୁ।
କିନ୍ତୁ ତାଙ୍କ ପରି ଆଉ କେହି ହେଇ ବି ପାରିବେନି।
ସିନା ନିର୍ବାଚନ ହାରି ଯାଇଛନ୍ତି, କିନ୍ତୁ ସଦା ସର୍ବଦା ଆମ ମନରେ ଅଛନ୍ତି।
ଠିକ୍ ସେନ୍ତା ହକିରେ ଭାରତ ଜିତଲା, ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ହକି ପ୍ଲେୟାର ମାନେ ଭେଟବାର୍ ଲାଗି ଆସିଲେ, ବେଶୀ ଉତ୍ସାହିତ ଥିଲେ। ହେବାରଟା ବି ସ୍ୱାଭାବିକ ହେ, କାରଣ ଯେତେବେଳେ ତାଙ୍କୁ ଦରକାର ଥିଲା ସେତେବେଳେ ରାଜ୍ୟ ନବୀନ ପଟ୍ଟନାୟକଙ୍କର ସରକାର ଥିଲା, ଓଡ଼ିଶା ସେତେବେଳେ ହାତ ଧରିଥିଲା, ତ ସେଟା ସ୍ୱାଭାବିକ ହେ। କିନ୍ତୁ ହକିରେ ଭାରତ ଜିତିଲା ବେଲେ ବି ନବୀନ ପଟ୍ଟନାୟକ ଟ୍ୱିଟରରେ ଟ୍ରେଣ୍ଡ କରୁଛନ୍। ଇ 4 ମାସର ଯଦି କଥା ଦେଖାଯିବା ବେଲେ ନବୀନ ପଟ୍ଟନାୟକଙ୍କୁ ହାରିଗଲା ପରେ ଲୋକମାନେ ଯେନ୍ ହିସାବେ ତାଙ୍କର ପାଖକେ ଆସୁଛନ୍, ସେଟା ବି ଗୋଟେ ଆଶ୍ଚର୍ଯ୍ୟର କଥା। ଯଦି ଗଲା ଦିନମାନଙ୍କୁ ଦେଖମା ବେଲେ ସେଟା ଗଣେଶ ପୂଜା ହଉ କି ଦୁର୍ଗା ପୂଜା ହଉ, ଯେତେବେଳେ ଦର୍ଶନ ଲାଗି ନବୀନ ପଟ୍ଟନାୟକ ପହଞ୍ଚିଥିଲେ, ସେ ଯେନ୍ ଭିଡ଼, ସମସ୍ତେ ଆସିକିରି ଯେନ୍ ଭେଟୁଥିଲେ, ସେଟା ନିହାତି ଭାବେ କହିଦଉଥିଲା ଯେ ନବୀନ ପଟ୍ଟନାୟକ କିଏ। ଅବଶ୍ୟ ଏଇଥର ଦେଖବାର୍କେ ମିଳିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ଦର୍ଶନ କରବାର୍ ଲାଗି, କିନ୍ତୁ ମୋହନ ଚରଣ ମାଝୀ ଯେହେତୁ ମୁଖ୍ୟମନ୍ତ୍ରୀ, ତାଙ୍କର ପାଖେ ସେ ପ୍ରକାର ସିକ୍ୟୁରିଟି ଅଛି, ପ୍ରୋଟୋକଲ୍ ଅଛି, ତ ସାଧାରଣ ଲୋକ ପୁରା ତାଙ୍କର ପାଖକେ ଯିବାରଟା ହେତ୍କି ସହଜ ବି ନାଇଁ ସେ। କିନ୍ତୁ ନବୀନ ପଟ୍ଟନାୟକ ଯେହେତୁ ଇହାଦେ ବିରୋଧୀ, ତ ସେ ପ୍ରକାର ସିକ୍ୟୁରିଟି ଇହାଦେ ନାଇଁନ କି ପ୍ରୋଟୋକଲ୍ ବି ନାଇଁନ, ଲୋକମାନେ ତାଙ୍କୁ ଯାଇକିରି ଭେଟୁଛନ୍, ଦେଖବାର୍ ଲାଗି ଭିଡ଼ ହେଲା। ଆର୍ ଇନେ ତ କେନ୍ସି ପ୍ରାୟୋଜିତ ବି ନାଇଁନ, ଲୋକମାନଙ୍କୁ ଡକା ହେଇକିରି ନାଇଁ ଅନା ହେଇଥି, ତ ଯେନ୍ଟା ନିହାତି ଭାବେ ତାଙ୍କର ବିରୋଧୀମାନଙ୍କର ଚିନ୍ତାକେ ବଢ଼ଉଛେ ବୋଲିକରି ରାଜନୈତିକ ସମୀକ୍ଷକମାନେ ହିସାବ କିତାବ କରୁଛନ୍।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କ କର୍ମକୁ ଫଲୋ କରୁଛନ୍ତି, କିନ୍ତୁ କରିବାର କିଛି ନାହିଁ। ତାଙ୍କ ମେଥଡ଼କୁ କେହି କାଟି ପାରିବେନି, ତାଙ୍କର ଇମ୍ପୋର୍ଟାନ୍ସ ଅଛି।
ସେ ମୁଖ୍ୟମନ୍ତ୍ରୀ ନଥିବା ବେଳେ ବି, ଥିଲାବେଳେ ବି ଯେତିକି ଥିଲା, ତାଠୁ ହୁଏତ ଦୁଇ ଡବଲ ବଢ଼ିଯାଇଛି ତାଙ୍କ କ୍ରେଜ୍ଟା। ଲୋକଙ୍କର ଉତ୍ସାହ ଦେଖି ଆହୁରି ଖୁସି ଲାଗୁଛି ତାଙ୍କୁ ଦେଖିବା ପାଇଁ, ଲୋକଙ୍କର ଯେଉଁ ପ୍ରବଳ ମାତ୍ରାରେ ଭିଡ଼।
ତାଙ୍କୁ ଏଥରକ ଆମେ ହରେଇ ମାନେ ବହୁତ ମାନେ ମନ ବହୁତ ହିଁ ଦୁଃଖ ଅଛି। ଆମେ ଚାହୁଁଛୁ ସେ ନେକ୍ସଟ ଆଗକୁ ହିଁ ଆସନ୍ତୁ।
ଆର୍ ଇହାଦେ ତାଙ୍କର ବିରୋଧୀମାନଙ୍କୁ ଚିନ୍ତା କରବାର କାରଣ ବି କିଛି ନାଇଁନ, ଏଥିର୍ଲାଗି କି ଇହାଦେ କିଛି ନିର୍ବାଚନ ବି ନାଇଁନ। ପଞ୍ଚାୟତ ନିର୍ବାଚନ ଅଛି, ସେଟାକେ ଆହୁରି ସମୟ ଅଛି ତାଲି। ଆର୍ ସାଧାରଣ ନିର୍ବାଚନ ତ 2029, ବହୁତ ସମୟ ଅଛି ତାଲି। ଇହାଦେ ଖାଲି 4 ମାସ ହେଇଛେ। କିନ୍ତୁ ଏ ସବୁ ଭିତରେ ବି ଯେତେବେଳେ ଏଇ ପ୍ରକାର ଚିତ୍ର ମାନେ ଆସୁଛି, ଏ ପ୍ରକାର ଚର୍ଚ୍ଚା ହଉଛି, ନବୀନ ପଟ୍ଟନାୟକଙ୍କୁ ନେଇକିରି ବେଶୀ ଚର୍ଚ୍ଚା ହଉଛି, ତ କେନେ ନା କେନେ ବୋଧ ହୁଏ ବଢ଼ଉ ବି ଥିବା ଚିନ୍ତା ତାଙ୍କର ବିରୋଧୀଙ୍କର। ଆର୍ ଗୋଟେ କଥା ଆପଣ ଯଦି ଧ୍ୟାନ ଦେବେ, ନବୀନ ପଟ୍ଟନାୟକ ଲୋକପ୍ରିୟ କି ନାଇଁ ସେ ଯେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ କୁହାଯାଉଥିଲା ଯେ ଯେନ୍ 147 ଆସନରେ ଯେନ୍ମାନେ ବି ଲଢ଼ୁଛନ୍, ନାଁ ଅଲଗା ଥାଇପାରେ, ଚେହେରା ଅଲଗା ଥାଇପାରେ, କିନ୍ତୁ ଜଣେ ଲଢ଼ୁଛନ୍, ସେ ହେଉଛନ୍ ନବୀନ ପଟ୍ଟନାୟକ। ଆର୍ ଯେତେବେଳେ ଶହେ ଶହେ ସିଟ୍ ଉପରେ ବିଜେଡ଼ି ଜିତୁଥିଲା, ନବୀନ ପଟ୍ଟନାୟକଙ୍କର ନାଁ ନେ ଜିତୁଥିଲା, ଯଦି ସେ ଲୋକପ୍ରିୟ ନାଇଁ ଥିତି ବୋଇଲେ କେନ୍ତିକିରି ଫେର୍ ହେତ୍କି ସମର୍ଥନ ଆର୍ ସହଯୋଗ ଲୋକଙ୍କର ପାଉଥିଲା? ମାନେ ସେତେବେଳେ ବିଜେଡ଼ିକେ ତାଚ୍ଛଲ୍ୟ କରିକିରି କୁହାଯାଉଥିଲା ଯେ ବାକିମାନଙ୍କର କାହାର କିଛି ଗୁରୁତ୍ୱ ନାଇଁନ, ନବୀନ ପଟ୍ଟନାୟକଙ୍କର ନାଁ ନେ ନିର୍ବାଚନ ଲଢ଼ା ଯାଉଛି ଆର୍ ସେ ଗୁଟେ ଚେହେରା ଯେ ତାଙ୍କୁ ଏକା ଲୋକ ଭୋଟ ଦଉଛନ୍। ତ ଇହାଦେ ଯେତେବେଳେ କୁହାଯାଉଛି ଯେ ବିଜେଡ଼ି ଭାଙ୍ଗିଯିବା, ବିଜେଡ଼ିର ପାଖେ କିଛି ନାଇଁନ, ତାଙ୍କର ନେତାମାନେ ସବୁ ପଲେଇ ଆସିବେ, ତ ଯଦି ସେ ଦଳନେ ଜଣେ ନେତା ଆର୍ ତାଙ୍କର ଚାରିଆଡ଼େ ବାକି ସଭେ ବୁଲୁଛନ୍ ଆର୍ ବାକି ସଭେ କର୍ମୀ, ତ ଯଦି ଯେନ୍ମାନେ ପଲେଇ ବି ଯିବେ ବୋଇଲେ ବି ବିଜେଡ଼ିର ଅସୁବିଧା କାଣା ହେବା କାଏଁ? ଗୋଟେ ଏତେ ଦିନ ଧରିକରି କ୍ଷମତା ନେ ଥିଲା ଦଲ, ସେନେ ନେତାର ତ ଅଭାବ ନାଇଁନ। ତ ଅଧା ଲୋକ ଯଦି ଛାଡ଼ିକିରି ପଲେଇ ବି ଗଲେ ବୋଇଲେ ନବୀନ ପଟ୍ଟନାୟକକୁ ନାଇଁ ଭାଙ୍ଗବାର ତକ୍, ତାଙ୍କର ଲୋକପ୍ରିୟତା ନାଇଁ କମବାର ତକ୍ ବିଜେଡ଼ି ଭାଙ୍ଗିଯିବା କାଏଁ? କାରଣ ଯଦି ତାଙ୍କର ନାଁ ନେ ଲଢ଼ିକିରି 100 ସିଟ୍ ପାଉଥିଲେ ବୋଇଲେ ସେ ନାଁ ତ ଇହାଦେ ବି ଅଛନ୍, ସେ ମୁଖ୍ୟ ଇହାଦେ ବି ଅଛନ୍। କିନ୍ତୁ ଏତେ ଦିନର ଯଦି ନବୀନଙ୍କର ରାଜନୀତିକ କ୍ୟାରିୟର ଦେଖାଯିବା, ତାଙ୍କର ବ୍ୟକ୍ତିତ୍ୱକେ ଦେଖାଯିବା ବୋଇଲେ ତାଙ୍କରନୁ ଯେନ୍ଟା ଶିଖବାର ବାଗିର କଥା ହଉଛେ ଯେ ରାଜନୀତି ନେ ଅଲଗା ଅଲଗା ବିଚାରଧାରା ଅଛେ, ବିରୋଧାଭାସ ଅଛେ, ଶତ୍ରୁତା ବି ହେଇପାରେ, ଆମ୍ନା ସାମ୍ନା ଲଢ଼େଇ ବି ହେଇପାରେ, ନିଜର ସବୁ ଦମ ଲଗେଇକିରି ବି ଲଢ଼ା ଯାଇପାରେ। କିନ୍ତୁ ସେ ଭିତରେ ବି ଯେନ୍ଟା ମୁଖ୍ୟ ଲକ୍ଷ୍ୟ ସେଟା ହଉଛେ ଯେ ଜଣେ ରାଜନୀତିକେ ଆଇସି ବେଲେ ସେ ଲୋକଙ୍କର କାମ କରବାର୍ ଲାଗି ଆଇସି, ଆର୍ ଲୋକଙ୍କର କାମ କରବାର୍ ଲାଗି ହେଲେ ହ୍ୟୁମାନିଟି ଦରକାର, ସେ ପ୍ରକାର ମାନବିକତା ଦରକାର, ହ୍ୟୁମିଲିଟି ଦରକାର, ବିନମ୍ରତା ଦରକାର। ତ ସେ ଭଦ୍ରାମି, ସେ ବିନମ୍ରତା, ସେ ସମ୍ଭ୍ରମତା ଆର୍ ସେ ଯେନ୍ ଶୃଙ୍ଖଳିତ ନିଜକେ ଯେନ୍ ହିସାବେ ନବୀନ ପଟ୍ଟନାୟକ ଆଜ ତକ୍ ପ୍ରେଜେଣ୍ଟ କରି ଆସିଛନ୍, ତାଙ୍କର ଯେନ୍ ଡିସେନ୍ସି ରହିଛି ସେଟା ହଉଛେ ତାଙ୍କର ସବୁନୁ ବଡ଼ ଶକ୍ତି। ଆର୍ ସେ ଶକ୍ତି ବଳରେ ଏକା ଯେନ୍ ଲୋକଙ୍କର ସମର୍ଥନ ସେ ପାଇ ଆସିଛନ୍, ଇହାଦେ ବି ପାଉଛନ୍, ସେଟାକେ ଭାଙ୍ଗବାରଟା ସହଜ ନାଇଁ ସେ। ତ ନବୀନ ପଟ୍ଟନାୟକଙ୍କୁ ଯଦି ଦୁର୍ବଳ କରବାର ଅଛି କି ଲୋକପ୍ରିୟତା ତାଙ୍କର କମୁ ବୋଲିକିରି କିଏ ଚାହେଁବା ବେଲେ ଲୋକମାନଙ୍କର ଭିତରୁ ତାଙ୍କୁ ବାହାର କରିପାରିଲେ ଯେ ସେଟା ସମ୍ଭବ ହେଇପାରବା। କିନ୍ତୁ ଇହାଦେ ଯାହା ଦେଖବାର୍କେ ମିଲୁଛେ ଯେ ହାରିକିରି ବି ସୁପରଷ୍ଟାର ବାଗିର ସବୁଆଡ଼େ ବୁଲୁଛନ୍ ନବୀନ ପଟ୍ଟନାୟକ, ଆର୍ ହାରିକିରି ବି ହିରୋ ହେଇଛନ୍ ନବୀନ ପଟ୍ଟନାୟକ। ଜୁହାର।